ଗୁରୁବାର ସମ୍ବଲପୁର ରେଳମଣ୍ଡଳ ଅଧୀନସ୍ଥ କଣ୍ଟାବାଞ୍ଜି ଗସ୍ତରେ ଆସିଥିଲେ ସମ୍ବଲପୁର ରେଳମଣ୍ଡଳ ଡି.ଆର.ଏମ ତୁଷାରକାନ୍ତ ପାଣ୍ଡେ। ସେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ କଣ୍ଟାବାଞ୍ଜି ଷ୍ଟେସନ ପହଞ୍ଚି କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ପରିଦର୍ଶନ କରିଥିଲେ। ବର୍ତ୍ତମାନ କେନ୍ଦ୍ର ରେଳ ବିଭାଗ କଣ୍ଟାବାଞ୍ଜି ରେଲୱେ ଷ୍ଟେସନକୁ ଅମୃତ ଭାରତ ଯୋଜନାରେ ସାମିଲ କରି ରୂପାନ୍ତରିତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଡି.ଆର.ଏମ ତାର ତଦାରଖ କରି ଦେଖିଥିଲେ। ପରେ ଷ୍ଟେସନ ପରିସରରେ ଥିବା ଟିକେଟ୍ କାଉଣ୍ଟର ବୁଲି ଦେଖିଥିଲେ। ରେଳ ଉନ୍ନତିକରଣ ପାଇଁ ଷ୍ଟେସନ ପରିସରରେ ଥିବା ଦୋକାନୀମାନଙ୍କୁ ଉଚ୍ଛେଦ କରିବା ପାଇଁ ରେଳ ବିଭାଗ ଘୋଷଣା କରିଛି। ଦୋକାନୀମାନଙ୍କ ଅଭିଯୋଗ ଯେ ତାଙ୍କୁ ପ୍ରଥମେ ଥଇଥାନ କରାଯାଉ, ପୁଣି ଉଚ୍ଛେଦ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଗୁରୁବାର କଣ୍ଟାବାଞ୍ଜି ଗସ୍ତରେ ଡି.ଆର.ଏମ ଆସିଥିବା ତାଙ୍କୁ ସାକ୍ଷାତ କରି ତାଙ୍କ ସମସ୍ୟା ଜଣାଇଛନ୍ତି। ଡି.ଆର.ଏମ କଣ୍ଟାବାଞ୍ଜି ରେଳବାଇ ଅଞ୍ଚଳ ବିଭିନ୍ନ ସମୀକ୍ଷା କରିବା ପରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପୁଣି ଫେରି ଯାଇଥିଲେ। ତାଙ୍କ ଗସ୍ତ ସମୟରେ ରେଳ ବିଭାଗର ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।